ଜୁଲାଇ 15 ତାରିଖରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କରକମଳରେ ଭୁବନେଶ୍ୱରରେ ଉଦ୍ଘାଟନ କରାଯାଇଥିଲା କୌଶଳ ରଥକୁ। ସବୁ ଜିଲ୍ଲା ବୁଲିବ, ସବୁ ସ୍ଥାନ ବୁଲିବ, ଗୋଟେ ସଚେତନତା ସୃଷ୍ଟି କରିବ ଯୁବକ ଯୁବତୀଙ୍କ ମଧ୍ୟରେ। ଆମର ଯୋଉ ଲକ୍ଷ୍ୟ ରହିଛି ସ୍କିଲ୍ ଇନ୍ ଓଡ଼ିଶା, ଓଡ଼ିଶାକୁ ସ୍କିଲ୍ କରିବା ପାଇଁ ଯୁବ ଯୁବତୀ ମାନଙ୍କୁ କିଭଳି ଭାବରେ ସେମାନେ ନିଯୁକ୍ତି ଏବଂ ଆତ୍ମନିଯୁକ୍ତି କ୍ଷେତ୍ରରେ ନିଜକୁ ପ୍ରସ୍ତୁତ କରିପାରିବେ, ତାକୁ ଲକ୍ଷ୍ୟ ନେଇ ଏ କାର୍ଯ୍ୟକ୍ରମ କରାଯାଉଥିଲା। ଆଜି ମୁଁ ନିଜକୁ ସୌଭାଗ୍ୟଶାଳୀ ମନେ କରୁଛି, ମୋ ନିର୍ବାଚନ ମଣ୍ଡଳୀରେ ପାରାଦୀପରେ ଯୋଉ ଗଭର୍ଣ୍ଣମେଣ୍ଟ ଆଇଟିଆଇ ଇନଷ୍ଟିଚ୍ୟୁଟ ଅଛି, ସେ ପରିସରରେ ଆଜି ଜଗତସିଂହପୁର ଜିଲ୍ଲା ପାଇଁ ଯୋଉ କୌଶଳ ରଥ ବୁଲିବ, ସଚେତନ କରିବ, ସଚେତନର ବାର୍ତ୍ତା ନେଇ ଓଡ଼ିଶାରେ ସ୍କିଲ୍ କରିବା ପାଇଁ, ସ୍କିଲ୍ ଇନ୍ ଓଡ଼ିଶା କରିବା ପାଇଁ ଯୋଉ ବାର୍ତ୍ତା ନେଇଯିବ, ତାର ଆଜି ଶୁଭାରମ୍ଭ ଜଗତସିଂହପୁର ଜିଲ୍ଲାର ଆଜି ପାରାଦୀପ ଆଇଟିଆଇ ଇନଷ୍ଟିଚ୍ୟୁସନ ଆରମ୍ଭ ହେଲା। ମୁଁ ଆକୁ ଆମେ ଶୁଭାରମ୍ଭ କଲୁ। ଏଥିରେ ମୋ ସାଙ୍ଗରେ ଥିଲେ ଆମର ପାରାଦୀପର ଏଡିଏମ୍ ଥିଲେ, କଲେଜର ପ୍ରିନ୍ସିପାଲ, କଲେଜର ଅନ୍ୟାନ୍ୟ ଷ୍ଟାଫ ମାନେ, ଛାତ୍ରଛାତ୍ରୀ ମାନେ, ସମସ୍ତଙ୍କ ଉପସ୍ଥିତିରେ କରାଗଲା। ଏବଂ ଆମ ସରକାରଙ୍କର ଯୋଉ ଲକ୍ଷ୍ୟ ରହିଛି ଯେ ଆଗାମୀ 2036 ଗୋଟେ ବିକଶିତ ଓଡ଼ିଶା ଗଠନ କରିବା ପାଇଁ, ସେଥିରେ ଦକ୍ଷତା ବିକାଶ ଏକ ପ୍ରମୁଖ ରୋଲ ସେଥିରେ ନିର୍ବାହ କରିବ। ଖାଲି ଦକ୍ଷତା ବିକାଶ ଖାଲି ଛାତ୍ରଛାତ୍ରୀ ମାନଙ୍କ କଥା ନୁହଁ, ଆମେ ତାକୁ ଏବେ ହାୟର ମାନେ ଆଇଟିଆଇ କି ଟେକ୍ନିକାଲ ଏଜୁକେସନ ସହିତ ନୁହଁ, ହାୟର ଏଜୁକେସନ ସହିତ ଯୋଡ଼ିଛୁ। ଆଗାମୀ ଦିନରେ ମଧ୍ୟ ବିଭିନ୍ନ ବିଭାଗରେ, ସେ ମିଶନ ଶକ୍ତି ବିଭାଗ ହଉ, ପଞ୍ଚାୟତରାଜ ବିଭାଗ ହଉ, ସେଥିରେ ମଧ୍ୟ ଦକ୍ଷତା ବିକାଶର ମଧ୍ୟ ଟ୍ରେନିଂ ଦିଆଯାଉଛି। ସରକାରଙ୍କର ଯୋଉ ଆଭିମୁଖ୍ୟ ଅଛି, ଆମେ ଯଦି ସମସ୍ତଙ୍କୁ ଠିକ ଭାବରେ ତାଲିମ ଦେଇପାରିବା, ସେମାନଙ୍କର ଦକ୍ଷତାକୁ ବୃଦ୍ଧି କରିପାରିବା, ସେମାନେ ନିଜେ ପ୍ରସ୍ତୁତ ହେଇପାରିବେ, ନିଯୁକ୍ତି କ୍ଷେତ୍ରରେ ହଉ କି ନିଜେ ଆତ୍ମନିଯୁକ୍ତି କ୍ଷେତ୍ରରେ ହଉ, ନିଜକୁ ପ୍ରସ୍ତୁତ କରିପାରିବେ। ତ ସେଥିପାଇଁ ଇଏ କାର୍ଯ୍ୟକ୍ରମ କରାଯାଉଛି ଏବଂ ଆଜି ଜଗତସିଂହପୁର ଜିଲ୍ଲାର ଶୁଭାରମ୍ଭ କରାଗଲା। କୌଶଳ ରଥ ପ୍ରତି ସ୍ଥାନକୁ ବୁଲିବ। କୌଶଳ ରଥ ବୁଲିବ, ପ୍ରତି ସ୍ଥାନକୁ ଯିବ, ସ୍କୁଲ, କଲେଜ ଏବଂ ବିଭିନ୍ନ ସାମାଜିକ ଅନୁଷ୍ଠାନ ସମସ୍ତଙ୍କୁ ଛୁଇଁବ, ସମସ୍ତଙ୍କୁ ଗୋଟେ ବାର୍ତ୍ତା ଦବ ସଚେତନତା କରିବା ପାଇଁ। ଯାହା ତାଙ୍କର ଯେତିକି ଦିନ ଲାଗିବ ଜଗତସିଂହପୁର ଜିଲ୍ଲାରେ ସବୁ ସ୍ଥାନକୁ ଟଚ୍ କରିବା ପାଇଁ, ନିଶ୍ଚିତ ଭାବରେ ସେ ସବୁ ସ୍ଥାନରେ ଟଚ୍ କରି କୌଶଳ ରଥ ସଚେତନ ବାର୍ତ୍ତା ବାଣ୍ଟିବ।